ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 1ର ସି ଜ୍ୟାମିତିର କ୍ୱେଶ୍ଚିନ୍ ନମ୍ବର 7। ଏଠି ଦେଖିବା ତ୍ରିଭୁଜ ABC ର AP ଆଉ AC ବାହୁ ଉପରେ P ଓ Q ଏପରି ଦୁଇଟି ବିନ୍ଦୁ, ଯେପରିକି ତ୍ରିଭୁଜ BQP ଓ ତ୍ରିଭୁଜ CPQ ସମକ୍ଷେତ୍ରଫଳ ବିଶିଷ୍ଟ। ଅର୍ଥାତ୍ ଦେଖ, ABC ତ୍ରିଭୁଜର AB ଆଉ AC ଉପରେ P ଆଉ Q ଦୁଇଟି ବିନ୍ଦୁ ଅଛି, ଯେଭଳି କି ତ୍ରିଭୁଜ BQP ଏଇ ତ୍ରିଭୁଜ ଏବଂ CPQ ଏଇ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ। ଅର୍ଥାତ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ। ସେ ପ୍ରମାଣ କର କହିଛି କ'ଣ? PQ by BC is equal to AP by AB, PQ by BC is equal to AP by AB ବୋଲି ପ୍ରମାଣ କର ବୋଲିଛି। ଠିକ ଅଛି। ଦତ୍ତ କ'ଣ ଦେଲା ନା BQP ର କ୍ଷେତ୍ରଫଳ is equal to CPQ ର କ୍ଷେତ୍ରଫଳ ସେ ଦେଇଛି, ସେଇଟା ଆମେ ଦତ୍ତରେ ଲେଖିଲେ। ପ୍ରାମାଣ୍ୟ କ'ଣ? PQ by BC is equal AB by AP by AB, ଯାହାକୁ ସେ ପ୍ରମାଣ କରିବାକୁ କହିଛି। ୟାକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ଏଇଠି ଆମେ ଚେଷ୍ଟା କରିବା କ'ଣ, APQ ତ୍ରିଭୁଜ ଏବଂ ABC ତ୍ରିଭୁଜ ଏ ଦୁଇଟିକୁ ପ୍ରଥମେ ଆମେ ସଦୃଶ୍ୟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବା। ଯଦି ସଦୃଶ୍ୟ ହେଇଗଲା ତାହେଲେ ହେଇଯିବ ଆମର ଏଇ ପ୍ରମାଣ। ଦେଖିବା କିଭଳି କରିବା। ଦେଖ, ଏଇଠି ଆମର ସେ ଦତ୍ତ କ'ଣ ଦେଇଛି? BQP ର କ୍ଷେତ୍ରଫଳ CPQ ର କ୍ଷେତ୍ରଫଳ ସମାନ। ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ। କିନ୍ତୁ ଦେଖ, ଏ ଦୁଇଟି ତ୍ରିଭୁଜ ଯାହାର କ୍ଷେତ୍ରଫଳ ସମାନ ବୋଲି କହିଛି, ସେମାନଙ୍କର PQ ଗୋଟିଏ ସାଧାରଣ ବାହୁ। ଠିକ ଅଛି, PQ ସାଧାରଣ ବାହୁ, କ୍ଷେତ୍ରଫଳ ସମାନ ଏବଂ ତାହେଲେ ଏମାନଙ୍କର ଉଚ୍ଚତା ମଧ୍ୟ ସମାନ ଆସିବ। ଦେଖ, ଆମେ ଆଗରୁ ଜାଣିଛୁ ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେବ, ଠିକ ଅଛି, ଯଦି ଏଇ ଉଚ୍ଚତା ଏଇ ଉଚ୍ଚତା ସମାନ ହେବ, ତାହେଲେ ଏମାନଙ୍କର ଏଇ ଶୀର୍ଷ ବିନ୍ଦୁ ଦେଇ ଯେଉଁ ରେଖା ହେବ ତାହା ଭୂମି ସହିତ ସମାନ୍ତର ହେବ। ଦେଖ, ଏ ଦୁଇଟି ତ୍ରିଭୁଜ କଥା ମଧ୍ୟ ଦେଖ, ଯଦି PQ କୁ ଆମେ ଭୂମି ବୋଲି ନେବା, ସେମାନଙ୍କର ଉଚ୍ଚତା ମନେକର ଏଇଠି ଆମେ ଇଏ ଟାଣିବା, ତାହେଲେ ଏଇଟା ହଉଛି ତାର ଉଚ୍ଚତା ହେବ। ଏଇ ଉଚ୍ଚତା ଏବଂ ୟାର ଉଚ୍ଚତା ସମାନ ଅଛି, ତେଣୁ ଭୂମି ଏକ, ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜ, ତାହେଲେ ସେମାନଙ୍କ ଶୀର୍ଷ ବିନ୍ଦୁ ଦେଇ ଯେଉଁ ରେଖା ଅଛି ତାହା ଭୂମି ସହିତ ସମାନ୍ତର ହେବ। ଠିକ ଅଛି, ତେଣୁ ଏଇଠି ଆମେ ପାଇବା କ'ଣ? PQ ସମାନ୍ତର BC। ଦେଖ, ଠିକ ଅଛି, ଏଟାକୁ କିଭଳି ଲେଖିବା? ତ୍ରିଭୁଜ PBQ, ତ୍ରିଭୁଜ PBQ ଓ ତ୍ରିଭୁଜ CPQ ଏ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ। ଏମାନଙ୍କର କ୍ଷେତ୍ରଫଳ ସମାନ, କାହିଁକି ନା ଆମକୁ ଦତ୍ତରେ ଦେଇଛି। ଏମାନଙ୍କର ଭୂମି ମଧ୍ୟ ଏକ। ସେମାନଙ୍କର ଭୂମି କଣ ନା PQ। PQ ହଉଛି ସେମାନଙ୍କର ଭୂମି। ଗୋଟିଏ ଭୂମି ଅଛି, କ୍ଷେତ୍ରଫଳ ସମାନ ଅଛି, ତେଣୁ ସେମାନଙ୍କର ଶୀର୍ଷ ବିନ୍ଦୁ ଦ୍ୱୟ ଦ୍ୱାରା ଯେଉଁ ରେଖା ଯିବ ସେଇ ରେଖା ଏବଂ ଭୂମି ସମାନ୍ତର। ଅତଏବ ଆମେ କହିପାରିବା PQ ସମାନ୍ତର BC, PQ ସମାନ୍ତର BC। ଠିକ ଅଛି, ବର୍ତ୍ତମାନ ଏଟାକୁ ଆମେ ସମାନ୍ତର କାହିଁକି କଲୁ ନା ଆଗକୁ ଆମକୁ ଦରକାର ପଡ଼ିବ। କଣ ଦରକାର ପଡ଼ିବ ବର୍ତ୍ତମାନ ଦେଖିବା। ଆମେ କଣ କହୁଥିଲୁ, ଏଇ ତ୍ରିଭୁଜ ଏଇ ତ୍ରିଭୁଜକୁ ଆମେ ସଦୃଶ କରିବାକୁ ଚେଷ୍ଟା କରୁଛୁ, ତେଣୁ ଆମେ ଦେଖିବା ସେମାନଙ୍କ ଭିତରେ କମ୍ପେୟାର କରିବା। ତ୍ରିଭୁଜ APQ, ତ୍ରିଭୁଜ APQ ଓ ତ୍ରିଭୁଜ ABC, ତ୍ରିଭୁଜ ABC ମଧ୍ୟରେ ଆମେ କଣ କମ୍ପେୟାର କରିବା, କଣ କଣ ସମାନ ଅଛି ଦେଖିବା। ଏଇଠି ଦେଖ, ଆମେ ଜାଣିଛୁ ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ଭିତରେ ଏଇ କୋଣ ସାଧାରଣ କୋଣ, ଦୁଇଟି ଯାକ ତ୍ରିଭୁଜର ଅଛି, ତେଣୁ ଏଙ୍ଗେଲ ଏ ସାଧାରଣ କୋଣ। ନେକ୍ସଟ ଦେଖିବା angle APQ is equal to angle ABC ହେବ।
Angle APQ is equal to angle ABC ହେବ। କାହିଁକି ଆମେ ଏଇଠି ପ୍ରମାଣ କଲୁ PQ ସମାନ୍ତର BC, PQ ସମାନ୍ତର BC, ତେଣୁ ଏଇ କୋଣ ଆଉ ଏଇ କୋଣ ଅନୁରୂପ କୋଣ। ଏ ଦୁଇଟି ସମାନ୍ତର ସରଳ ରେଖାକୁ AB ଛେଦ କଲା, ହେଲେ ଛେଦକର ଏଇ ପାର୍ଶ୍ୱରେ ଯୋଉଟା ରହିବ ତାକୁ କହିବା ଅନୁରୂପ କୋଣ। ତେଣୁ ଏଇଟାକୁ ଆମେ ଅନୁରୂପ କୋଣ ହିସାବରେ ଏଇଟାକୁ ସମାନ ବୋଲି କହିପାରିବା। ଏଇଟାକୁ ଲେଖିପାରିବା ଅନୁରୂପ କୋଣ। ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟେ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକ ସମାନ। ଠିକ ଅଛି। ସେମିତି ଦେଖ, ଏଇଠି ଆମେ କହିପାରିବା AQP କୋଣ ଏବଂ ACB କୋଣ ସମାନ ଆସିବ। Angle AQP is equal to angle ACB, ଏଇଟା ମଧ୍ୟ ଆମେ ଅନୁରୂପ କହିପାରିବା। ଦେଖ, ଏଇଠି ମଧ୍ୟ ଏ ଦିଟା ସମାନ୍ତର, ଏଇଟା ଛେଦକ, ତେଣୁ ଏଇଟା ଆଉ ଏଇଟା ଅନୁରୂପ କୋଣ, ତେଣୁ ସେ ଦୁଇଟା ସମାନ ହବ। ବର୍ତ୍ତମାନ ଦେଖ, ତ୍ରିଭୁଜ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ମଧ୍ୟରେ ଏଙ୍ଗେଲ ଏ ସାଧାରଣ କୋଣ ଅଛି, ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ। ତେଣୁ ଏଇଠି ଆମେ କହିପାରିବା ଯେହେତୁ ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜର ତିନୋଟି ଅନୁରୂପ କୋଣର ପରିମାଣ ସମାନ, ତେଣୁ ଏ ଦୁଇଟି ପରସ୍ପର ସଦୃଶ୍ୟ କହିପାରିବା। ଅତଏବ କହିପାରିବା ତ୍ରିଭୁଜ APQ ସଦୃଶ୍ୟ ତ୍ରିଭୁଜ ABC। ଠିକ ଅଛି। ପ୍ରମାଣ ପାଇଲେ କଣ? ଏଇ ତ୍ରିଭୁଜ ଆଉ ବଡ ତ୍ରିଭୁଜ ସଦୃଶ୍ୟ ପାଇଲେ। ତାପରେ କଣ କରିବା? ଆମକୁ ଦରକାର କଣ? ଆମକୁ ପ୍ରାମାଣ୍ୟ କଣ କହିଛି? PQ by BC is AP by AB ପ୍ରାମାଣ୍ୟ କହିଛି। ଯଦି ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲା, ଆମେ କହିପାରିବା ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ତେଣୁ ସେମାନଙ୍କର ଅନୁରୂପ ବାହୁ କଣ? ଦେଖ, PQ ର ଅନୁରୂପ ବାହୁ BC, PQ by BC is equal to, ଦେଖ, AP ର ଅନୁରୂପ ବାହୁ କଣ ହବ? AB ହବ, AP by AB ହବ। ଦେଖ, କାହିଁକି ନା ଏଇଟା ଏଇଟା ଅନୁରୂପ, ଏମାନଙ୍କର ଅନୁପାତ ଏଇ ଦୁଇଟା ବାହୁ ଅନୁରୂପ ଏମାନଙ୍କର ଅନୁପାତ ସହିତ ସମାନ ହବ। ଦେଖ, ଏଇଠି କଣ କହିଛି? PQ by BC is equal AP by AB, PQ by BC is equal AP by AB ପଳେଇ ଆସିଲା। ଠିକ ଅଛି, ଏଇଟା ଆମେ ପ୍ରମାଣିତ। ଠିକ ଅଛି, ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 7କୁ କରିପାରିବା। ପ୍ରଥମେ କଣ କଲେ ନା ଆମେ ଏଇ ଦୁଇଟି ତ୍ରିଭୁଜକୁ ସଦୃଶ୍ୟ କରିବା ପାଇଁ ଚେଷ୍ଟା କଲେ। ସଦୃଶ୍ୟ କରିବା ପାଇଁ ପ୍ରଥମେ ଏ ଦୁଇଟାକୁ ସମାନ୍ତର ବୋଲି ପ୍ରମାଣ କଲେ। ସମାନ୍ତର ପ୍ରମାଣିତ କଲା ପରେ ଏଇ ଯାକ ଅନୁରୂପ କୋଣ ବୋଲି ସମାନ କଲେ, ଏଇ ଦୁଇଟା ଅନୁରୂପ କୋଣ ବୋଲି ସମାନ କଲେ, ତାପରେ ତାକୁ ସଦୃଶ୍ୟ ବୋଲି ପ୍ରମାଣିତ କଲେ, ତାପରେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ଆଣିଲେ, ଯାହାକି ପ୍ରାମାଣ୍ୟ ଅଟେ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।